ଖୋଲିଲା ପରେ ଫେରି ବସେଇବେ ଟି ଆଜ୍ଞା?
ହଁ।
ହଉ ଆଜ୍ଞା, ସେତିକି ଆପଣମାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଦୟା।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ। ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ, ଏ ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ। ନିଜେ ତ ଖାଏନି ଏ ଓଡ଼ିଆ ଜାତି, ତୁମକୁ ଖୁଆଏ 60 ପଉଟି। ନିଜେ ପିଇବାକୁ ପାଏ ନାହିଁ ପାଣି, ତୁମକୁ ପିଆଏ ଶ୍ରୀଟଙ୍କ ତୋରାଣି। ଏଇ ଭାବ ଆମ ଲାଗିଥାଉ, ଏଇ ଭାବ ଆମ ଲାଗିଥାଉ। ଆମେ କୋଉଠୁ ଆସିଛୁ ପଚାରିଲେ କେହି, ତୁମ ନାମ ତୁଣ୍ଡେ ଆସିଯାଉ। ମହାବାହୁ, ଜୀବନ ସାର୍ଥକ।
କେତେ କଷ୍ଟରେ ଚଳୁଛୁ କଣ?
ଆଜ୍ଞା, ମୁଁ ଭାରି କଷ୍ଟରେ ଚଳୁଛି। ମୋର ପୁଅଟିଏ ଏବଂ ସ୍ତ୍ରୀଟିଏ, ଆଉ ଭାରି କଷ୍ଟରେ ଆଜ୍ଞା ଚଳୁଛି। ମାନେ ଆଗୁଆ ମନ୍ଦିର ଥେଇକି ଯାଉଥିଲି, ମେସିନ୍ ପକେଇକି ବସିଥିଲି ଏବଂ ପିଲାଟି କେମିତି ମଣିଷ ହେବ, ସରକାରକି ଏତିକି ପ୍ରାର୍ଥନା କରୁଛି। ମୋ ଛୁଆଟି କେମିତି ଚଳିବ ଆଜ୍ଞା, ଏତିକି ପ୍ରାର୍ଥନା କରୁଛି। ଆଉ ମନ୍ଦିର ବନ୍ଦ ହେଇଯାକୁ ମୁଁ ଆଉ ମହାଦେବଙ୍କ ପାଖରେ ଆମର ବସିଛି ମେସିନ୍ ପକେଇକି ଏବଂ ଭାରି କଷ୍ଟରେ ଆଜ୍ଞା ଚଳୁଛି। ପଇସା ତଥାପି ସେଠି ଯାହା ମିଳୁଛି ଆଜ୍ଞା, ଭାରି କଷ୍ଟରେ ଚଳୁଛି। ଏବଂ ସରକାରକି ଏତିକି ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀକି, ଏବଂ ମୋର ଟିକେ ଆଜ୍ଞା ମୋ ପିଲାଟି କେମିତି ମଣିଷ ହେବ, ତା ପାଇଁ ସହାୟତା କିଛି ସରକାର କିଛି ମିଳୁ, ଏତିକି ମୁଁ ପ୍ରାର୍ଥନା କରୁଛି ସରକାରଙ୍କୁ। ଆଉ ଆଜ୍ଞା, ମୋର ଯେଉଁ ବିବାହ ହେଇଛି, ଯେଉଁ ବିବାହ ମୋ ସ୍ତ୍ରୀ ଟିକେ ଯେଉଁ ବିବାହ ହେଇଛି, ତାର ମ୍ୟାରେଜ୍ ପଇସାଟା ବି ବର୍ଷ ହେବ ଆଜ୍ଞା ଯାଉଛି। ଭାରି କଷ୍ଟରେ ଯିବା ଆସିବାକୁ, ଭାରି ଭାରି ଯିବା ଆସିବାକୁ ଅସୁବିଧା ହେଉଛି। ଅସୁବିଧା ହେବା ଭିତରେ ମୋତେ ଆଜ୍ଞା ଭାରି ତକଲିଫ ହେଉଛି। ମୁଁ ପଇସା ଟିକେ ଆଜ୍ଞା ମିଳିବ ଆଜ୍ଞା। ମୁଁ ଆଜ୍ଞା ପ୍ରାୟ 40-50 ଥର ଖଣ୍ଡେ ଯିବା ଆସିବା ଆଜ୍ଞା କଲେ। 40-50 ଥର ଯିବା ଭିତରେ ଆଜ୍ଞା ଯାହାହେଲେ ଗଲା ଆସିକି ଆକୁ ତାକୁ ଲିଫ୍ଟ ମାଗିକି ଯାଉଛି କି ଭାରି କଷ୍ଟରେ ଆଜ୍ଞା ଯିବା ଆସିବା କରୁଛି। ସେମାନେ କହୁଛନ୍ତି ଆଜି ମିଳିବ, କାଲି ମିଳିବ, ଏମିତି ମୋତେ ପ୍ରାୟତଃ ଦୌଡ଼େଇଲଣି। ତା 10-12 ଦିନ ପରେ ଯିବା ଭିତରେ 10-12 ଦିନ ପରେ କହୁଛନ୍ତି ନାଇଁ, ତମେ କାହିଁ ଅଧୈର୍ଯ୍ୟ ହେଇକି ଆଉଛ, ତମ ପଇସା ତ ମିଳିବ ତ, ତମେ କାହିଁ କାଲୁ ବାଲୁ ହେଇକି ଆଉଛ। ଏବେ 2-3 ଦିନ ତଳେ ଯାଇଥିଲି, ତାଙ୍କ ପିଅନ କହିଲେ ଡିଏସ୍ ସାର୍ ନାହାନ୍ତି ଜଣେ।
ସରକାରଙ୍କୁ କ'ଣ ନିବେଦନ କରିବ?
ସରକାର କି ନିବେଦନ କରୁଛି ମୁଁ ଏତିକି, ମୋ ପିଲାଟା କେମିତି ମଣିଷ ହେବ, ପିଲାଟାକୁ ସହାୟତା ମିଳୁ।